ନମସ୍କାର ଆଣ୍ଡ welcome to ଗୃହିଣୀ। ଆଜି ଆମେ ପୋଟଳ କୁର୍ମା ତିଆରି କରିବା ଦେଖିବା। ଏଠାରେ ଅଧା କିଲୋ ପୋଟଳ ନେଇଛେ। ଏହାକୁ ତିନି ପ୍ରକାର ସେପ୍ରେ କାଟିକି ଦେଖାଉଛି। ଆପଣ ଯେକୌଣସି ସେପ୍ରେ ଏହାକୁ କାଟିପାରିବେ। ପ୍ରଥମେ ପୋଟଳର ଚୋପା କାଟିଦେବା। ତାପରେ ଏହାକୁ ଆମେ ଗୋଲ ଗୋଲ ସେପ୍ରେ କାଟି ନେବା। ତାପରେ ଏଥିରେ ଯେଉଁ ମଞ୍ଜି ଅଛି, ଏହାକୁ କାଢ଼ି ନେବା। ଯାହାକୁ ପୋଟଳ ପସନ୍ଦ ନାହିଁ, ସେମାନେ ଏଭଳି ଭାବେ ଏହାର ମଞ୍ଜି ଓ ଚୋପା କାଢ଼ି ନେବେ ଓ ଏହାକୁ ଗୋଲ ସେପ୍ରେ କାଟିବେ। ଏଠାରେ ଗୋଲ ବା ଲମ୍ବା ସେପ୍ରେ, ଯେକୌଣସି ସେପ୍ରେ ଆପଣ କାଟିପାରନ୍ତି। ଯଦି ଚୋପା ସହିତ ପୋଟଳ ପସନ୍ଦ କରନ୍ତି, ତାହେଲେ ଏହାକୁ ଏଭଳି ଭାବେ ଛୋଟ ଛୋଟ ଖଣ୍ଡ କରି କାଟି ନେବେ। ମୁଁ ଏଠାରେ ଛୋଟ ଛୋଟ ସେପ୍ରେ କାଟି ନେଇଛି ଓ ଏହାର ମଞ୍ଜି କାଢ଼ି ଦେଇଛି। ତାପରେ ଗୋଟେ କୁକରରେ ଅଧା ସ୍ପୁନ୍ ତେଲ ପକାଇବା। ସେଥିରେ ପିଆଜ ପକାଇ ଭଲ ଭାବେ ଭାଜିଦେବା। ତାପରେ ସେଥିରେ ଆମେ ପୋଟଳ ଖଣ୍ଡ ଗୁଡ଼ାକୁ ପକାଇ ଭଲ ଭାବେ ମିଶାଇ ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଓ 2 ମିନିଟ୍ ପାଇଁ ଭଲ ଭାବେ ଭାଜିବା। ସେତିକି ଭିତରେ ଆମେ ଗୋଟେ କଢ଼େଇରେ ରାଶିକୁ ଭାଜିବା। ଏଠାରେ ଆମେ 50 ଗ୍ରାମ ରାଶି ନେଇଛେ। ଏହାକୁ ଭଲ ଭାବେ ଲାଲ ହେଲା ଯାଏଁ ଭାଜିବା। ଏହି ରାଶିରେ ମନୋସାଚୁରେଟେଡ଼ ଫ୍ୟାଟ୍ ଥାଏ, ଯାହାକି ହାର୍ଟ ପାଇଁ ବହୁତ ଭଲ। ଏହା କୋଲେଷ୍ଟ୍ରଲ୍ ଓ ବ୍ଲଡ଼ ସୁଗର ଲେଭେଲ୍ ବି କମ୍ କରେ। ଏଥିରେ ପ୍ରୋଟିନ୍ ମାତ୍ରା ବି ଭରପୁର ଥାଏ, ଯାହାକି ହାଡ଼କୁ ଷ୍ଟ୍ରଙ୍ଗ କରେ। ଏହାକୁ ଆମେ ଗ୍ରାଇଣ୍ଡରରେ ପକାଇ ପିସି ନେବା। ତାପରେ ସେଥିରେ ଆମେ ହଳଦୀ, ରାଗ ଗୁଣ୍ଡ ଓ ଜିରା ଧନିଆ ପାଉଡ଼ର ପକାଇବା। ଇଏ ଆମର ଆମଚୁର ପାଉଡ଼ର, ଇଏ ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଆମଚୁର ପକାଇବା ଦ୍ୱାରା ତରକାରୀ ଟିକେ ଖଟାଳିଆ ଲାଗେ ଓ ଭଲ ଲାଗେ। ଏହାକୁ ଭଲ ଭାବେ ମିଶାଇଦେବା ଓ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ପକାଇଦେବା। ପାଣି ଗରମ ହେଲା ପରେ ଏହାର ଢାକୁଣି ବନ୍ଦ କରିଦେବା ଓ ଗୋଟେ ସିଟି ଆସିବାକୁ ଦେବା। ସିଟି ଆସିଲା ପରେ ଏହାର ଢାକୁଣି କାଢ଼ି ନେବା ଓ ଏ ଯେଉଁ ରାଶି ଗୁଣ୍ଡକୁ ଆମେ ପକାଇଦେବା। ଆପଣ ଚାହିଁଲେ ମୁଗଫଲି ଗୁଣ୍ଡ ବି ଏଥିରେ ପକାଇ ପାରିବେ। ରାଶି ଗୁଣ୍ଡ ପକାଇ ଏଭଳି ଭାବେ ଏହାକୁ ଆମେ ମିଶାଇଦେବା। ଏହା ଥଣ୍ଡା ହେଲା ପରେ ଗାଢ଼ା ହୋଇଯାଏ ଓ ଗ୍ରେଭି ଭଳିଆ ତିଆରି ହୋଇଯାଏ। ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏହା ପରଟା, ନାନ୍, ରୁଟି ସହିତ ବହୁତ ଭଲ ଲାଗେ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଧନ୍ୟବାଦ।